ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେକା ମୁଇଁ କାଲିଠାନୁ ଯାଇଥିଲି ଆମର୍ ଗାଁ, ଆଉ ମୁଇଁ ସେ ଭିଡ଼ିଓ କିଛି ଏନ୍ତା ନି କରି। ଗାଁକେ ତ ପ୍ରାୟ ଯାଉଛେଁ ଆଉଛେଁ, ସବୁବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ସେଥିର ଲାଗି ମୁଇଁ ଆଉ ନେଇ କରି। ତ ଏବେକା ସନ୍ଧ୍ୟାରେ ଦେଖୁନ୍, ଆଜି ଏତେ ଗରମ ଲାଗୁଛେ ଯେ ଦିହିରୁ ଝାଲ ତ ନେଇ ଶୁଖବାର୍, ମୁହେଁ ବି ମୋର୍ ଝାଲ ଅଛେ ଦେଖୁନ୍ ବହୁତେ। ଆଉ ମୁଇଁ ଏବେକା ଗାଁରୁ ଆସିଲି, ମୁଇଁ ନେଇ, ଆମେ ସମସ୍ତେ ଚାରି ମାଇ ପିଲା ଆସିଲୁ। ଆଉ କାଣା ଆନିଛେ, ଚାଲୁନ୍ ଆପଣମାନଙ୍କୁ ଦେଖେଇଦେମି। ତ ଦେଖୁନ୍, ଏଇଟା ଆମେ ଘରେ ବିରି ଚାଉଲ ବାଟିକରି ପିଠା ବନେଇକିରି ଆମେ ଖାଇ ବି ଥିଲୁ ଗୋଟେ ଗୋଟେ। ଆଉ ଏଇଟା ଗୋଟେ ବନେଇଥିଲି ବଡ଼ଟା, ଆଉ ସେଟା ଧରିକରି ଆସିଛେଁ। ଦେଖୁନ୍ କେତେ ସୁନ୍ଦର ପୁଡ଼ିଛେ। ଖାଲି ବିରି ଚାଉଲ, ଚିନି ଆଉ ନୁନ୍ ଦେଇଥିଲେ। ନଡ଼ିଆ ଥିଲେ ଟିକେ ଭଲ୍ ଲାଗିଥିତା। ଦେଖୁନ୍, ପୁରା କେତେ ସ୍ପଞ୍ଜି ହେଇଛେ ଆର୍ ମସ୍ତ ପୁରା ଚକୁରେ କାଟି ଯାଉଛି। ଦେଖୁନ୍, ଏଟା ପିସ୍ ପିସ୍ କରି ପୁରା କାଟିଦେମା। ଏଟା ଆମର୍ ବଡ଼ ବାବୁକେ ବି ଟିକେ ଜର୍ ହେଇଯାଉଛେ। ତ ଏନ୍ତା ଗରମର ଲାଗି ତ ଭାଇରାଲ୍ ସବୁଆଡ଼େ ଟିକେ ହଉଛେ ଭାଇରସ୍ ସବୁ। ଗରମରୁ ଛୁଆମାନକେ, ବଡ଼ମାନକେ ସମସ୍ତଙ୍କୁ ଜର୍ ହେଇଯାଉଛେ ନା, ବୋଲେ ଆମର୍ ବଡ଼ ବାବୁକେ ଟିକେ ବି ଜର୍ ହେଇଯାଉଛେ। ତ ତାର୍ ବାପା, ତାର୍ ମାମା ସମସ୍ତେ ଏଟା ପଚରଉଛନ୍, ତୋତେ ଜର୍ ହଉଛେ, ତୋତେ ଜର୍ ହଉଛେ ବୋଲି। ଆଉ ଦେଖୁନ୍, କେତେ ସଫ୍ଟ ପୁରା। ଦେଖୁନ୍, ଆମର୍ ପିଠା କାଟିଂ ହେଇଗଲା ପୁରା। ତ ଏଇଚିନି ଖାଏମା ବି, ଆରୁ ଏଥିରୁ କେତେ ପିସ୍ ନେଇକିରି ଆମେ ମାଉସୀ ଘରକେ ଟିକେ ବୁଲି ଯିମୁ। ପାଖେ ଇନୁ ଆମର୍ ଘରନୁ। ତ ଏଇଟା ଜରିରେ ପ୍ୟାକିଂ ଚାଲିଛେ। ମାମୁଁ ଘରକେ ମାଉସୀ ଘରକେ ଯିମା, ମାମୁଁ ଘର ଦଉଛେ, ମାମୁଁ ଘର ବି ପାଖେ କିନି, ମାମୁଁ ହେଇଗଲା। ତ ଠିକ୍ ଅଛି, ଏଇଟା ଆମେ ମାଉସୀ ଘରକେ ଯିମୁ। ଚାଲୁନ୍ ଯିମା, ପିଠା ନେଇକରି ଯିମା। ଆଉ ଏଇଟା ଆମେ ଘରେ ଖାଇଦମୁ ସମସ୍ତେ ଟିକେ ଟିକେ, ଭଲ୍ ଲାଗ୍ସି ନା ସମସ୍ତେ ଖାଇଲେ। ଗରମ ହଉଛେ ତ ଏଇଟା ବାବୁ ବି କହୁଛେ ଇଆଡ଼କେ ଆସ ମା ବୋଲେ।
ହଏ ହଏ।
କେନ୍ତା ଲାଗୁଛେ ମା?
ଏ ସନ୍ଧ୍ୟାରେ।
ମିଠା, ଚିନି, ନୁନ୍ ଲାଗିଛେ ମସ୍ତ।
ବାଇକରେ ବୁଲାଇନ। କାଁ କରବ ଆରୁ? ବାଇକରେ ବହୁତ ଦିନ ବସିନି, ବସିତେସି। ହଁ, କାଁ କରବ? ସକାଳୁ ରିଜର୍ଭ ଅଛେ ଫେର୍।
କେନ୍ତା ଲାଗଲା ରେ? ଝାଲ ତ କେତନି କେତେ ଦେଖୁନ୍।
ଇଟା ହଏ ବଲାଙ୍ଗୀର ନି ସେ ଆମର ଏନ ଏଇଟା ଇନକି ଯେ ଭୀମନଗର ନି ବୋଧେ ନି କେଁ?
ମୁଇଁ ତ ଫୋନ୍ କାଟିଲୁ, ଏଇଟା ଫୋନ୍ କାଟିଲୁ।
ଠିକ୍ ଅଛି।
ଚାଟୁଛୁ କାଣା ରେ ବାବୁ, ଖା।
ଖାଇବୁ? ଖାଉଛୁ। କେତେ ଗରମ ଢିଲା ପେନ୍।
ପଙ୍ଖା ବସ।
ଆଜି ଫେର୍ ଦେଖ, ଫୁଲ୍ ହାତ ବାଲା ସାର୍ଟ, ଗରମ ଲାଗେ।
ଚାଲ।
ଚାଲ। ତ ଫ୍ରେଣ୍ଡ, ଏଇଟା ଆମେ ପୁରା ରେଡ଼ି ହେଇଗଲୁନ। ଆଉ ବଡ଼ ବାବୁକେ ଆମର ଜର୍ ହଉଥିଲା, ତ ତାହାକେ ମୁଇଁ ମେଡ଼ିସିନ ଟିକେ ଏଇଟା ଖୁଏଇ ଦଉଛେ। ମେଡ଼ିସିନ ଟାଇମ୍ ହେଇଥିଲା ନ। ତ ପିଠା ଖାଇଥିଲା, ମାଲପୁଆ ଖାଇଥିଲା, ତ ପେଟ୍ ତ ପୁରିଛେ, ମେଡ଼ିସିନ ଦେଇଦେସି ବୋଇଲେ, ଆଉ ମେଡ଼ିସିନ ଦେଇଦେଲେ। ଆଉ ଏଇଟା ଆମେ ସମସ୍ତେ ବାହାରିକିରି ଯାଉଛୁଁ, ଘର ତାଲା ଦଉଛନ୍ ମା ଏଇଟା। ଆଉ ଏଇଟା ଆମେ ଗାଡ଼ି ନେଇକି ଯାଉଛୁ। ହଁ, ଗାଡ଼ିରେ ଯିମୁ, ପାଖ ବେଲେ ବି 1 କିଲୋମିଟର ହେବା। ତ ରାତି ଟାଇମ୍ ଜଲ୍ଦି ଆମେ ଏଇଟା ସମସ୍ତେ ଯାଇକିରି ଫେର୍ ବୁଲି ବୁଲାକିରି ମାଉସୀ ଘରୁ ପଲେଇ ଆସ୍ମୁ। ଦେଖୁନ୍, ସମସ୍ତେ ଗାଡ଼ିରେ ବସିଲନ। ଏଇଟା ଆମର୍ ପଡ଼ା ଭିତରୁ କରି ରାସ୍ତା ଅଛେ, ତ ଆମେ ଆମର୍ ପଡ଼ା ଭିତରୁ କରି ଯାଉଛୁଁ। ଆଉ ରାତିରେ ଗଲା ବେଲକେ ନିକେ ଆମର୍ ଇନ ବହୁତ ହିଁ ପ୍ରୋବ୍ଲେମ୍ ହେସି। ପ୍ରୋବ୍ଲେମ୍ ବେଲେ ରାସ୍ତା ଖରାପ ନିନ କି ଆଉ କିଛି ପ୍ରୋବ୍ଲେମ୍ ନାଇଁ। ବାଟେ ନିକେ ସବୁ ଆଡ଼ର୍ ଗାଈ ମାନେ, କିଏ ବି ଘରେ ଆଉ ନି ରଖବାର୍ ନ ଗାଈ, ସମସ୍ତଙ୍କର୍ ଗାଈ ଅଛେ, ହେଲେ କିଏ ଘରେ ନି ରଖବାର୍, ଛାଡ଼ି ଦଉଛନ୍ ଯେ। ଦେଖୁନ୍, ଇଟା କେତେ ଗାଈ। ଆଉ ବି ଆଗକେ ଦେଖାମି, ବହୁତଟେ ଗାଈ ଅଛନ୍ ଆମର୍ ପଡ଼ାରେ ବି ଆଉ ସବୁ ପଡ଼ାରେ ଯାଇକିରି ମଝି ରାସ୍ତାରେ ପୁରା ଗାଈମାନେ ବସି ଦଉଛନ୍। ତ କିଛି କଥା ନି, ସେ ବସି ଦଉଛନ୍, କିନ୍ତୁ ଯିବାର ଆସବାରେ ପ୍ରୋବ୍ଲେମ୍ ହଉଛେ। ଆର୍ ଗାଈମାନକେ କିଏ କେନ୍ତା ପିଟୁଛନ୍ ବି, ଆଉ ଅଧିକା ଦିନ ବସିକିରି ରହିଲେ ସେ ଗାଈମାନେ ଲୋକ୍ ନେଇକିରି ବି ପଲଉଛନ୍। ଗାଈ ରଖିଛୁ ତ ଗୋ ସେବା କରବାର୍ କଥା। ତ ଆମେ ଯଦି ଭଲ୍ ଜାଗାରେ ରହୁଛୁ, ଗାଈମାନକେ ବି ଭଲ୍ ଜାଗାରେ ରଖବାର୍ କଥା, ଯେହେତୁ ସେମାନେ ବି ଆମେ ସେମାନକେ ଭଗବାନ ବୋଲି ମାନସୁଁ ବି। ଦେଖୁନ୍, ଇଟା ଆମେ ପୁରା ମେନ୍ ରୋଡ଼କେ ଆସିଲୁ, ଆମର୍ ପଡ଼ା ଛାଡ଼ଲୁନ। ଦେଖୁନ୍, ଯେନ୍କେ ଦେଖିବେ, ଯେନ୍ ରାସ୍ତାରେ ଯିବେ ବି ଗାଈ ହିଁ ଗାଈ ସବୁଠାନେ। ଏଇଟା ଦେଖୁନ୍, ପୁରା ମେନ୍ ରୋଡ଼କେ ଆମେ ଆସିଲୁ। ତ ଇନ ବି ବହୁତଟେ ଗାଈ ଥିଲେ। ଆଉ ଏଇଟା ଆମେ ପୁରା ଘରେ ପହଞ୍ଚି ଗଲୁନ, ମାଉସୀ ଘରେ। ଦେଖୁନ୍, ଦୁଇଟା ବାଟ ଅଛେ, ଯେନ୍ ଲାଇଟ୍ ଜଲୁଛେ ଏଟା ଗୋଟେ ବାଟ, ଆଉ ଇଆଡ଼ୁ ପଛ ଆଡ଼ୁ ଗୋଟେ ବାଟ ଅଛେ। ତ ଆଗ ବାଟୁ କରି ଏଇଟା ଜେନା ବାବୁ ଗଲେନ, ଆଉ ଆମେ ପଛ ଆଡ଼ୁ ଯିମୁ। ତ ଛୁଆମାନକେ, ମୋର୍ ମାଉସୀର ଝିଅମାନେ, ଆମର୍ ମାଉସୀକେ ଟିକେ ଆମେ ଚମକେଇ ଦେମୁ, ସେଥିର୍ ଲାଗି ଆମେ ପଛ ଆଡ଼ ରାସ୍ତାରୁ ଯାଉଛୁ। ହେଟା ଯେନ୍ ଲାଇଟ୍ ଜଲୁଛେ, ହେଟା ଫ୍ରଣ୍ଟ ଗେଟ୍ଟା ତାକର୍। ଆଉ ଇଆଡ଼ୁ ଗୋଟେ ବାରି ବାଟର ରାସ୍ତା ଅଛେ, ବାରିକେ ବି ରାସ୍ତା ଅଛେ, ଘରକେ ବି ରାସ୍ତା ଅଛେ। ତ ଆଡ଼ୁ ଯାଉଛୁଁ ଆମେ। ରାତି ବେଲ୍ ହେଇଛେ, ଟିକେ ଜଙ୍ଗଲ ଏରିଆ ବି ତାକର୍ ଘର୍, ବାକି ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ଆଉ ଜଙ୍ଗଲ ଜାଗା କିନି ବୋଲେ ଥଣ୍ଡା ବି ଲାଗ୍ସି, ବହୁତ ଭଲ୍ ଲାଗ୍ସି ମୋର୍ ମାଉସୀ ଘର୍। ପ୍ରାୟତଃ ଆମେ ଏନ୍କେ ଆଏସୁଁ। କେବେ ମୁଇଁ ଆପଣମାନଙ୍କର ସାଙ୍ଗେ ନି ଦେଖାବାର୍ ତାହେଲେ ଫେର୍ ମୁଇଁ କେବେ ଆସିଲେ ତାକର୍ ଘର୍ ଦୁଆର ବାର୍ ବଗିଚା ଦିନ ବେଲି ଆସିଲେ ଦେଖାମି। ଏଇଟା ମୋ ମାଉସୀ ଖୁସି ହେଇଗଲେ, ଆଦି ଇଆଡ଼ୁ ଆସିଲେ ବୋଲିକରି। ଏଟା ଜୁହାର ମୁଡ଼ିଆ ଭେଟ ଘାଟ ଚାଲିଛେ। ଏଇଟା ତାଙ୍କର ଝିଅମାନେ ଦୁଇଟା ମୋ ମାଉସୀର। ତ ଆମେ ସମସ୍ତେ ଏନ୍ତା ଫିଲିଙ୍ଗ ନାଇଁ ମୋର୍ ମାଉସୀ ଘର୍ ତ, ଆଉ କୁନୁଆ ବାଗେ ନି ଲାଗେ ଆମକେ। ତ ମୋ ମାଉସୀ ଏଇଟା କହୁଛନ୍, ହାଏ ଭିଡ଼ିଓ କର ଆଉ ଛାଡ଼ିଦବ ବୋଲିକିରି କହୁଛନ୍। ଆଉ ଏଇଟା ଡାଲି ବସିଥିଲା, ପୋଟଲ ଆଲୁ ଭଜା, ତରକାରୀ କାଣା ଆଉ ଗୋଟେ କାଣା କରିଥିଲେ ନି ଦେଖେଇ ମୁଇଁ। ଆଉ ଏଇଟା ଶାଲି ଭେନେଇ ପିଆରେ ସବୁ ଦେଖ। ଏଇଟା ଦୁଇ ବହେନ ପୁରା ବସିକିରି ନିକେ ତାକର କଥାବାର୍ତ୍ତା, ଆର୍ ଏଇଟା ଆମେ ଆମର୍ କଥାବାର୍ତ୍ତା ଦୁଇ ବହେନ। ତମେ ଦିଦି ମତେ ତ ଭୁଲିଗଲ, ନି ଆସୁଥାଇ, ଏତେ ଦିନ ପରେ ଆଇଛ ବୋଲିକିରି ଏଇଟା ଆମର୍ ବହେନ କହୁଥାଏ। ଆଉ ବବଲି ଆମର ଇନ ବସିଦେଲାନ, ଆଉ ମୁଇଁ ଏଇଟା କୁଲର୍ ଆଘେ ଏକା ବସ୍ମି, ମୁଇଁ ଖଟେ ନି ବସେ ବୋଇଲି। ଆର୍ ଏଟା ତଲେ ବସିକିରି ଚାହା ପିଉଥିଲେ। ଆଉ ଏତେ ଗରମ ଯେ ତ କୁଲର୍ ପାଖକୁ ଛାଡ଼ିକିରି ଯିବାର୍କେ ଇଚ୍ଛା ନି ଲାଗୁଥାଇ। ଆର୍ ଏଟା ମୋର୍ ଆଣ୍ଟି କହୁଥିଲି, ଆଣ୍ଟି ତମେ ଖଟେ ବସ, ଇଆଡ଼େ ବସ, ଇଆଡ଼େ ବସ ବୋଲୁଥିଲି ଯେ ଆଣ୍ଟିର୍ କିଛି କାମ ଥିଲା ତ ବୋଲେ ନି ବସୁଥାଇ, ଫେର୍ ଆସିକିରି ବସବେ। ଆଉ ବହୁତ ବେଲେ ଟିକେ ବସିଲୁ, କଥାବାର୍ତ୍ତା ହେଲୁ ସମସ୍ତେ। ତ ଏଇଟା ସବୁ ଚା ଖଟି ଚାଲିଛେ। ଆର୍ ଆଉ ହଁ, ମୋର୍ ମାଉସୀ ଘରର କିରାନୀ ଦୁକାନଟେ ଏଇଟା ଅଛେ। ଆଉ ସେ ଦୁକାନେ ଏଟା ଆମର୍ ଛୁଆମାନେ ସବୁ ଖେଲୁଛନ୍, ଖାଉଛନ୍ ତାକର୍ ଇଚ୍ଛାରେ ପୁରା। ଆଉ ଆମର୍ ସବକର୍ ଚା ଖଟି ଚାଲିଛେ ଦେଖୁନ୍।
ରାତି ବେଲ୍ ତ ବୋଲେ ସବକର୍ ଆଁଖ୍ ମାନେ ପୁରା ଭୂତ ବାଗିର୍ ହେଇଯାଉଛେ।
4 ବଜେ ରାତି।
ନାଲେ ସୁଖା ନାଇଁ କରି ଯିବ।
ସୁଖା ନାଇଁ, କାଟେ ମାନବ ପୁରା ସୁଖା ନେଇ। କାନେ ଖାଲି ଫୁକୁଛ, ହେଁ?
ଯିବୁ ପରେ ଯା ନା, ଆମେ ତ ରହିଲୁ ସମସ୍ତେ। ଯା, ତୁଇ ତ ରହ ବୋଲେ ନାଇଁ ରହୁଛୁ। ଏ, କହବି। ତ ହେନ୍ତା ଆମେ ବୁଲି ବୁଲାକିରି ଚାହା ପାନି ପିଇକରି ରନ୍ଧା ବଢ଼ା ବି ହେଇଥିଲା, ଏନ ନେଇ ଖାଇନ, ଆମେ ପୁରା ପାର୍ସଲ୍ କରିକିରି ଧରିକିରି ଆମେ ପଲେଇ ଆସିଲୁ, ଘରେ ଖାଇମୁ ବଏଲୁ। ଆଉ ଏଇଟା ଦେଖୁନ୍, ରୋଡ଼କେ ପୁରା ଆମର୍ ପଲେଇ ଆସିଲୁନ। ଆଉ ଇନ ଆଗକେ ଫେର୍ ଆପଣମାନଙ୍କୁ ଦେଖାମି, ବହୁତେ ଗାଏ ପୁରା କେନ୍ତା ହିସାବେ ଯାଉଥିବେ ଯେ ଦେଖୁନ୍, ଦେଖିଲେ ଆପଣମାନେ ଜାନବେ ଆମର୍ ବଲାଙ୍ଗୀରେ କେନ୍ତା ହିସାବେ ଗାଈମାନେ ଥିସନ୍ ଯେ। ଦେଖୁନ୍, ଦେଖୁନ୍, ଏଇଟା ଟିକେ ଟିକେ ଜଷ୍ଟ ଇନ ଅନ୍ଧାର ହେଇଗଲେ ସିଆଡ଼େ ଲାଇଟ୍ ଖୁମା ତଲେ ଯେନ୍ ଲାଇଟ୍ ଜଲୁଥିସି, ସେଠାନକେ ଏଟା ଯିବେ ସେମାନେ। ଆଉ ହର୍ନ ଟିକେ ମାରିଦେଲାକେ ଏଟା ସବୁ ଯାଉଛନ୍। ତ ଆମକେ ବାଟ ବି ନି ଛାଡ଼ବାର୍, ହେନ୍ତା ହେଇଯାଇଛେ। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ ମାନେ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍, ହେଲେ ଲାଇକ୍ କମେଣ୍ଟ ନେଇ କରବାର୍। ଆଉ ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ ବି ନି କରବାର୍, ସବସ୍କ୍ରାଇବ୍ ବି କରିଦେବେ। ଆଉ ପୁରାପୁରି ଇଟା ଆମେ ଘରେ ପହଞ୍ଚି ଗଲୁନ, ମା ବି ଉତରି କରି ଆସିଲେନ। ଆଉ ଆମେ ଏଇଟା ଖାଇବାରଟା ପାର୍ସଲ୍ ଆନିଛୁ ଆଣ୍ଟି ଘରୁ, ଏଇଟା ଧରିକିରି ଉତରିକିରି ଯାଉଛୁ। ଏଇଟା ସବୁ ଧରିକରି ଦେଇଛନ୍ କାଣା କାଣା। ତ ଚାଲୁନ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ବାଏ ବାଏ।
ଦେଦା।